କୁମ୍ଭାରଶାଲେ କୁମ୍ଭାର ମାନେ ବହୁତ ଗୁଡ଼େ ମାଟିର୍ ଜିନିଷ ବନାସନ୍। ଆଘର କାଲେ ଆମେ ମାନେ ସବୁ ମାଟିର୍ ବାସନ କୁସନ, ମାଟିର୍ ଦୀପ୍ ଏସବୁ ଜିନିଷ ବ୍ୟବହାର କରୁଥିଲା। ଇହାଚିନ୍ ସେଥିର୍ ଚାହିଦା କମି ଯାଇଛେ। ତ ଯେତେବେଳେ ଦୀପାବଳି ପ୍ରତି ବଛରରେ ଥରେ ଆଇସି, ସେତେବେଳେ ତାଙ୍କର ଦୀପ୍ ବିକବାର ଚାହିଦା ଟିକେ ବଢି ଯାଏସି। କିନ୍ତୁ ଗଲା 2 ବଛର ହେଲା ଯେନ୍ ଲକଡାଉନ ଥିଲା, ସେଥିର୍ଲାଗି ଦୀପର ଚାହିଦା କମି ଯାଇଥିଲା। ତ କେନ୍ତା କାଣା ବନା ଚାଲିଛେ ଆର୍ ସେମାନେ କେନ୍ତା କାଣା ଲୋକକେ ବିକ୍ରି କରୁଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣ ମାନେ ଦେଖୁଛନ୍ ପହରା।
ଆମେ ଚକାରେ ଦୀପ, କଳସ ଅନେକ ଜିନିଷ ବନଉଛୁଁ। ଆଉ ଭ୍ୟାକେଣ୍ଟ ଟାଇମ୍ରେ ମୂର୍ତ୍ତି ବି ବନଉଛୁଁ। କିନ୍ତୁ ସେ ଲିଚୁ ବି ଲଗେଇ ଦଉଛନ୍, କାଣା ବି ଲଗେଇ ଦଉଛନ୍। କିନ୍ତୁ ବର୍ତ୍ତମାନ ଲାଗି ଇ ଦୀପଟା ଶୁଭ ବୋଲି ମହାପ୍ରଭୁ ଠାନେ ବି ଲାଗୁଛେ ଆଉ କରୁଛନ୍ ବି।
ବେଲେ ଚାହିଦା କେତେ ଅଛି ଏଥର ଦିଆଲି ଦୀପର?
ଚାହିଦା ହେନ୍ତା ଆଜ୍ଞା, ଏ ଲକଡାଉନ ଲାଗି ନାଇଁ ନୁହେଁ ଏତେ। ଲକଡାଉନ ଲାଗି କମିছে।
ଆଘର ଅପେକ୍ଷା ଏଥର ଅଛି କି ନି? ଏବେ ଟିକେ ଲକଡାଉନ ଯେହେତୁ ଖୋଲିଛେ।
ନାଇଁ, 2 ବର୍ଷ ହେଲା ପୁରା କମିছে। ଆଗରୁ ତେଲ ଖର୍ଚ୍ଚ ବି କମ ଥିଲା, କାହିଁକି ଲୋକମାନେ ବହୁତ ଜାଲନ୍। ଏବେ କମ କମ ନଉଛନ୍ ହେନ୍ତା।
ହୁଁ ହୁଁ।
100 ଜାଗାରେ 25ଟା 50ଟା ଏନ୍ତା ନଉଛନ୍।
ଦିନକ ଦୀପ କେତେଟା ବନାସ ତମେ?
500ଟା ମିନିମମ୍ ବନେଇ ପାରସୁଁ।
500ଟା ମିନିମମ୍ ବନେଇ ପାରସ।
500ଟା ବନେଇ ପାରିଲେ ଟଙ୍କାଟେ ହିସାବରେ 500 ଟଙ୍କାର କାମ କରିପାରସୁଁ, ଏକା ତ କରିପାରୁନି।
ଆଚ୍ଛା, ସେଟା ବିକ୍ରି ହଉଛେ ସେ 500 ଦୀପ ଏବେ ଏଇ ଦିଆଲି ଲାଗି?
ହଁ, ବିକ୍ରି ହଉଛେ। ହଁ, ଦିଆଲି ହଉଛେ, ତାପରେ ମଝିରେ ମଝିରେ ବି ପୂଜା ପାଠରେ ଚାଲିছে।
ତ ଆପଣମାନେ ତ ଶୁଣୁଥିଲେ ଯେ ଆମର କୁମ୍ଭାରଶାଲେ ମାଟିର୍ ଦୀପ୍ ବନାବାର ଲାଗି ବୋଲିକରି ଲଟକା ମାଟ୍ ଆନିକିରି ସେ ମାଟକେ ଚକାରେ କିନ୍ଦରେଇକିରି ବହୁତ କଷ୍ଟେ ସେମାନେ ମେହନତ କରି କରି ଦିନକୁ 500ଟା ଦୀପ ବନଉଛନ୍। ଆର୍ ସେଥିର୍ଲାଗି ସେମାନେ ଖୁସି ଆନ୍ ଯେ ଇ ବଛର ସେ ଯେନ୍ 500 ଦୀପ ବନଉଛନ୍, ସେଥିରେ ଟିକେ ଲାଭ ବି ପାଉଛନ୍ ଆର୍ ଟିକେ ଚାହିଦା ବି ରହିଛି। କିନ୍ତୁ ଆଗରୁ ଯେନ୍ତା ବିକ୍ରି ହଉଥିଲା, ଏବେ ସେ ବିକ୍ରି ନାଇଁ ନ। ବଜାରରେ ବିକବାର୍ ଲାଗି ବୋଲି ସେନୁ ଦୀପ ମାନଙ୍କୁ ନପେଇ ନଉଛନ୍, ନପେଇ ନେଇକିରି ବଜାରରେ ବିକୁଛନ୍। କିନ୍ତୁ କୁମ୍ଭାରଶାଲେ ଯେନ୍ କୁମ୍ଭାର ମାଟିରୁ ଏଡ଼ିକି ସୁନ୍ଦର ସୁନ୍ଦର ଦୀପ ବନଉଛି, ସେଥିର୍ ଚାହିଦା ଇଥର ବହୁତ କମି ଯାଇଛି। ତାର ସାଙ୍ଗେ ସାଙ୍ଗେ ଟିକେ ମାଟିର୍ ଦୀପ୍ କେ ଆର୍ ଟିକେ ସୁନ୍ଦର କରବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ଦୀପ ବନା ହଉଛି, ଯେନ୍ଥିର୍ ଲାଗି ଲୋକମାନେ ଲାଇଟ୍ର ଜିନିଷ ଯେନ୍ ବ୍ୟବହାର କରୁଛନ୍, ଲାଇଟ୍ କ୍ୟାଣ୍ଡେଲ ହେଲା କି ଲାଇଟ୍ ଦୀପ ହେଲା, ସେ ସବୁ ଜିନିଷକେ ଟିକେ ଛାଡ଼ିକିରି ଆମର ଯେନ୍ ପରମ୍ପରା ଅଛି ସେ ଦୀପକେ ଟିକେ ଘିନବେ ବୋଲିକରି ତାଙ୍କର ଆଶାର ବିଶ୍ୱାସ ରହିଛି ବୋଲି ସୁନ୍ଦର ସୁନ୍ଦର ମାଟିର୍ ଦୀପରେ ବହୁତ ଭଲ ଭଲ ରଙ୍ଗ ଦେଇକରି ସେଟାକେ ସୁନ୍ଦର କରାଯାଇଛି ବିକ୍ରି ହେବାର୍ ଲାଗି ବୋଲିକରି। ତ ଆପଣମାନେ ସମସ୍ତେ ଦୀପାବଳି ମନଉନ୍, କିନ୍ତୁ ସୁରକ୍ଷିତ ଦୀପାବଳି ମନଉନ୍। ଆମର ପହରା କୁଟୁମ ଆଡ଼ୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଆର୍ ଶୁଭକାମନା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଦେଖୁଛନ୍ ଫେସବୁକ୍ ଥି ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।